ସୁଟିଂ ସେଟ୍ରେ ମୋର ଛତୁଆ ବି ଯାଏ, ମୋର ମାଣ୍ଡିଆ ବି ଯାଏ, ପ୍ରତ୍ୟେକଟି ଜିନିଷ ଯାଏ। ଭଜା ଭଜି ଯାହା ଅଛି ବା ଆଳୁ ଚକଟା, ବାଇଗଣ ଭର୍ତ୍ତା, ସେଇ ସବୁ ଜିନିଷ ମୁଁ ଖାଏ। କିନ୍ତୁ ଘରେ ରୋଷେଇ କରିକି ଆମେ ଖାଉ ସେ ଜିନିଷଟା। ସେଟା ବାହାରୁ କୌଣସି ହୋଟେଲ ବା କୌଣସି ସେମିତି ଜାଗାରେ ଯୋଉଟା ଅନହେଲ୍ଦି ହେଇଥିବ ଆମର ଦେହ ପାଇଁ, ସେମିତି ଜିନିଷ ମୁଁ ଖାଏନି।
ନା ଭାଇ, ତୁ ତେଲ ମସଲା ଆଭଏଡ କରନ୍ତି?
ତେଲ ମସଲା କାହିଁ ଆଭଏଡ କରେ?
ମାନେ ଆପଣ ହେଲ୍ଥ କନସିୟସ୍ ନା, ତ ଆପଣ
ହଁ, ହେଲ୍ଥ କନସିୟସ୍, ଯେତିକି ଦରକାର ସେତିକି ଖାଇବେ।
ତ ଆପଣ ସୁଟିଂ ସେଟକୁ ଛତୁଆ ନେଇକି ଯାଉଥିଲେ ଖାଇବାକୁ?
ହଁ, ନିଶ୍ଚିତ ଭାବରେ। ସୁଟିଂ ସେଟ୍ରେ ମୋର ଛତୁଆ ବି ଯାଏ, ମୋର ମାଣ୍ଡିଆ ବି ଯାଏ, ପ୍ରତ୍ୟେକଟି ଜିନିଷ ଯାଏ। ଯୋଉଟା ସବୁ ଖାଦ୍ୟ ମୁଁ ଖାଏ। ଗୋଟେ ବହୁତ ଅଲଗା ପରସେପସନ ତିଆରି କରିଦେଇଛନ୍ତି ସମସ୍ତେ ଯେ ଗୋଟେ କଣ ଅଲଗା ଦୁନିଆରୁ ମୁଁ ଆସିଛି କି କଣ ଗୋଟେ ଏମିତି ହଉଛି। ସେମିତି ନୁହେଁ। ଯାହା ଆପଣମାନେ ଖାଉଛନ୍ତି ସେଇ ଜିନିଷକୁ ମୁଁ ଖାଏ, କିନ୍ତୁ ସେଇ ଜିନିଷଟା ଗୋଟେ ହେଲ୍ଦି ୱେରେ ସେଇଟା ମୁଁ ଖାଏ। ହଁ, ବାହାର ଜିନିଷ ବା ବାହାରେ ଯୋଉ ଜଙ୍କ ଫୁଡ ଆମେ କହୁ, ସେଇ ଜିନିଷକୁ ମୁଁ ଆଭଏଡ କରିଯାଏ। କିନ୍ତୁ ସେଇ ଭାତ, ଡାଲି, ଭଜା ଭଜି ଯାହା ଅଛି ବା ଆଳୁ ଚକଟା, ବାଇଗଣ ଭର୍ତ୍ତା, ସେଇ ସବୁ ଜିନିଷ ମୁଁ ଖାଏ। କିନ୍ତୁ ଘରେ ରୋଷେଇ କରିକି ଆମେ ଖାଉ ସେ ଜିନିଷଟା। ସେଟା ବାହାରୁ କୌଣସି ହୋଟେଲ ବା କୌଣସି ସେମିତି ଜାଗାରେ ଯୋଉଟା ଅନହେଲ୍ଦି ହେଇଥିବ ଆମର ଦେହ ପାଇଁ, ସେମିତି ଜିନିଷ ମୁଁ ଖାଏନି। ଏତିକି ହଉଛି ଡିଫରେନ୍ସ। ଅଦରୱାଇଜ ଆଉ କିଛି ସେମିତି ନାହିଁ ଯେ ମୁଁ ଗୋଟେ କୋଉ ଅଲଗା ଦୁନିଆରୁ ଆସିଛି ଏବଂ ଗୋଟେ କଣ ଅଲଗା ମୁଁ ଜିନିଷ ଖାଉଛି କି କଣ। ଏବେ ବହୁତ ଲୋକ ପାଣି ବଟଲ ଦେଖି ଭାବୁଛନ୍ତି ଯେ ଗୋଟେ ଆଉ କଣ ପାଣି ବଟଲ ଆସିଛି କି କଣ। ନାହିଁ, ଜଷ୍ଟ ଟୁ ଆଭଏଡ ଆମର ଯୋଉ ମିନେରାଲ ୱାଟର କୁହାଯାଉଛି, ସେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବିରୋଧ କରିକିରି ମୁଁ ସେଇଟାକୁ ଗୋଟେ ବଟଲ ନେଇକିରି ମୋର ପାଣିର। ଏବଂ ଯୋଉ ମିନେରାଲ ୱାଟର କୁହାଯାଉଛି, ଯାହାର କି ଗୁଣବତ୍ତା ଉପରେ କାହାର ସର୍ଟିଫିକେସନ ସେମିତି ଜିନିଷଟି ନାହିଁ, ସେଥିପାଇଁ ମୁଁ ପ୍ରିଫର କରିବି ଯେ ଯୋଉଟା ମୋର ଘରେ ଯୋଉ ଫିଲ୍ଟରର ପାଣି ଆସେ ବା ସେଇ ପାଣିକୁ ନେଇକି ଯାଏ, ସେଇ ପାଣିକୁ ମୁଁ ପିଏ। ଏବଂ ଅନୁରୋଧ ବି କରିବି, ଆପଣମାନେ ବି ଏ ପ୍ରକାର ଅଭ୍ୟାସ କରନ୍ତୁ। ସାଙ୍ଗରେ ଗୋଟେ ବଟଲ ନେଇକି ଯାଆନ୍ତୁ, ଘରୁ ପାଣି ନେଇକି ଯାଆନ୍ତୁ, ପିଅନ୍ତୁ। ଆଣ୍ଡ ଯୋଉ ସିଙ୍ଗଲ ୟୁଜ୍ର ଯୋଉ ପ୍ଲାଷ୍ଟିକ ବଟଲ୍ସ ଅଛି, ଯୋଉଟା ଆମର ପୃଥିବୀ ପାଇଁ ଜଳବାୟୁ ପରିବର୍ତ୍ତନର ବା ପ୍ରଦୂଷଣର ଯୋଉଟା ମୁଖ୍ୟ କାରଣ ହେଇକି ରହିଛି, ସେଥିରେ ପାଣି ତ ଆମେ ନଷ୍ଟ କରୁଛେ, ତା ସହିତ ଆମର ପରିବେଶକୁ ଆମେ ନଷ୍ଟ କରୁଛେ। ତେଣୁକରି ଆପଣମାନଙ୍କ ସହଭାଗିତା ବି ସେଥିରେ ଦରକାର। ତ ସେଥିପାଇଁ ମୋର ଏଇଟା ବି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଏଇଟା ଅନୁରୋଧ ବି କରିବି।